ଦୁର୍ନୀତି ଅଭିଯୋଗରେ ସଭାପତିଙ୍କ ଅଭିଯୋଗ। ବାରମ୍ବାର ଦୁର୍ନୀତି କରୁଛନ୍ତି ସମ୍ପାଦକ, ଆଉ ତାଙ୍କ ବିରୋଧରେ ଏବେ ଅଭିଯୋଗ ମଧ୍ୟ କରାଯାଉଛି। କିନ୍ତୁ ସବୁ ଶୁଣି ବୁଝି କାହିଁକି ନିରବୀ ଯାଉଛନ୍ତି ତଦନ୍ତକାରୀ ଅଧିକାରୀ, ତାହା ଏବେ ବଡ଼ ପ୍ରଶ୍ନ ବୋଲି କହିଛନ୍ତି ସଭାପତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ସରସଦା ସେବା ସମବାୟ ସମିତିର ସମ୍ପାଦକ ଅଜୟ କୁମାର ବେହେରାଙ୍କ ଦୁର୍ନୀତି ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସେହି ସେବା ସମବାୟ ସମିତିର ସଭାପତି ଅବିନାଶ ରାଉତ। ତେବେ ଅବିନାଶଙ୍କ କହିବା ଅନୁଯାୟୀ, ଗତ ଡିସେମ୍ବର 2022 ମସିହାରେ ଏଆର୍ସିଏସ୍ଙ୍କ ନିକଟରେ ସମ୍ପାଦକ ଅଜୟ କୁମାର ବେହେରାଙ୍କ ନାନାଦି ଦୁର୍ନୀତି ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ଅବିନାଶ ଆଉ ବାରମ୍ବାର ଏଆର୍ସିଙ୍କ ନିକଟକୁ ଆସିବା ପରେ ତଦନ୍ତକାରୀ ଅଧିକାରୀ ଅଜୟ ବେହେରାଙ୍କ ନିକଟରୁ ଲାଞ୍ଚ ନେଇ ତଦନ୍ତ ତାରିଖକୁ ଘୁଞ୍ଚାଇ ଆସୁଥିଲେ। କିନ୍ତୁ ଗଣମାଧ୍ୟମର ସାହାରା ନେବା ପରେ ଗତ 27 ତାରିଖରେ କାଗଜ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏଆର୍ସିଏସ୍। କିନ୍ତୁ କୌଣସି ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇଥିଲେ। କିନ୍ତୁ ଆଜି ମଧ୍ୟ କୌଣସି ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲେ ଅଜୟ ବେହେରା।
ମୁଁ ଗୋଟେ ଗତ 2022 ମସିହା ଡିସେମ୍ବର ମାସ ଗୋଟେ ପିଟିସନ୍ କରିଥିଲି ସେକ୍ରେଟାରୀଙ୍କ ଭିତରେ, ସେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି ଅଜୟ କୁମାର ବେହେରା। ସିଏ ପରେ ତାଙ୍କର ଇନକ୍ୱାରି କରିବାକୁ ମୁଁ ଆସିକି 10 ଥର ଭେଟିଲି, କଲେ ନାହିଁ, ଚାପିଦେଲେ। ଟଙ୍କା ଖାଇକି ପଇସା ପତ୍ର ଗୁଡ଼ାଏ ଖାଇଛନ୍ତି, ଚାପିଦେଲେ ଅଫିସର ମାନେ। ଏଇ ଅଫିସର, ଏଇ ଯେଉଁ ଅଫିସର ଏଇଠି ଅଛନ୍ତି, ଯେଉଁମାନଙ୍କୁ ଇନକ୍ୱାରି ଦାୟିତ୍ୱ ଦିଆଯାଇଛି, ସେମାନେ ହୁଏତ ଖାଇଥିବେ। କିନ୍ତୁ ତାପରେ ମୁଁ ଆସିକି ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟ ନେଇକି ପଚାରିଲି ଆଉ ଥରେ, ଏସ୍ ମ୍ୟାଡ଼ାମ୍ ଥିଲେ। ତାପରେ ଗୋଟେ ଯାହା ହଉ ଗୋଟେ ଡେଟ୍ କଲେ 27 ତାରିଖ। 27 ତାରିଖ ପରେ ଯେତେବେଳେ ମୁଁ ଆସିକି 27 ତାରିଖ ପହଞ୍ଚିଲି, ଏଠୁ ଇନକ୍ୱାରି ଯୋଗ ଦେଲି। ଯୋଗ ଦେବା ସହିତ ମୋ ହାଜିରା ବି ମୁଁ ଦେଲି। ଦେଲା ପରେ କ'ଣ ହେଲା ନା, ସେଦିନ ସେକ୍ରେଟାରୀଙ୍କ ପାଖରେ କୌଣସି ଏଭିଡେନ୍ସ ନଥିଲା। ମୁଁ କହିଲି, ଆଜ୍ଞା, ମୁଁ ଇନକ୍ୱାରି ଆସିଛି, ଯିଏ ଆସିବ ସେ ଏଭିଡେନ୍ସ ନେଇକି ଆସିବ। ଏଭିଡେନ୍ସ ସେଦିନ ଦେଇପାରିଲେନି, କାରଣ ଘୋଟାଲା କରୁଛନ୍ତି। ଘୋଟାଲା କରୁଛନ୍ତି, କେଉଁଠୁ ଆଣିବେ ଏଭିଡେନ୍ସ? ତାପରେ ପୁଣି ଆଜି ଗୋଟେ ଡେଟ୍ ରଖିଥିଲେ। ଆଜି ଯେଉଁ ଡେଟ୍ ଥିଲା ଇନକ୍ୱାରି ପାଇଁ, ସେକେଣ୍ଡ ଡେଟ୍ ହେଇଲା। ସେକେଣ୍ଡ ଡେଟ୍ରେ ମଧ୍ୟ ମୁଁ ଯେତେବେଳେ ଆସିକି ପଚାରିଲି, ତାଙ୍କ ସ୍ତ୍ରୀର ଆଗେ ମାଗିଲି ଯେ ରସିଦ ବୁକ୍ ଯେଉଁ ଜମା କରିକି ଉଠେଇଛନ୍ତି, ଦେଇପାରିଲେ ନାହିଁ। ତା ସହିତ ମୁଁ ଯେତେବେଳେ କହିଲି ଇନକ୍ୱାରି ଅଫିସର କାଣ୍ଡି ବାବୁଙ୍କୁ, କାଣ୍ଡି ବାବୁ କହିଲେ ନା, ସେ ଦେଇପାରିବନି, ସେ ମୋତେ ହ୍ୱାଟ୍ସଆପ୍ରେ। ଆଜ୍ଞା, ମୁଁ ଜଣେ କମ୍ପ୍ଲେନକାରୀ, ମୋତେ ଯେତେବେଳେ ଇଏ କରାଯିବ, ମୋତେ ଯେତେବେଳେ ନୋଟିସ୍ ହେଇଛି, ମୁଁ ସବୁ ପ୍ରକାର କାଗଜପତ୍ର ନେବାର ମୋର ଅଧିକାର ଅଛି, ମୋତେ କ'ଣ ପାଇଁ ଦେଖାଯିବନି? କହିଲେ ହ୍ୱାଟ୍ସଆପ୍ ଦେ। ତା ମାନେ ୟାଙ୍କର ସଲାସୁତୁରାରେ ଚାଲିଛି। ଏକୁ ଉଚ୍ଚ ସ୍ତରୀୟ ତଦନ୍ତ ମୁଁ ଦାବି କରୁଛି, ତା ସହିତ ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଦାବି କରୁଛି। ବହୁତ ଟଙ୍କା ଘୋଟାଲା ହେଇଛି।
ତେବେ ପୂର୍ବରୁ ମଧ୍ୟ ଅଜୟ ବେହେରା ନିଲମ୍ବିତ ହୋଇଥିଲେ, କିନ୍ତୁ ପୁନଃ ସ୍ଥାପିତ ନିର୍ଦ୍ଦେଶନାମା ପାଇନଥିଲେ ମଧ୍ୟ କେମିତି ପୁଣି ସେହି ସେବା ସମବାୟ ସମିତିରେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଚିନ୍ତାଜନକ ଥିବାବେଳେ ଅଜୟ ବେହେରା ତାଙ୍କ ସମ୍ପର୍କୀୟଙ୍କ ନାଁରେ ମିନି ଆକାଉଣ୍ଟ କରି ଟଙ୍କା ଜମା କରି ତଥା ଋଣ ଟଙ୍କା ମଧ୍ୟ ଜମା କରି ପୁନର୍ବାର ତାହାକୁ ଉଠାଣ କରିବା, ଯାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କେଉଁଠୁ ଆସୁଛି ଟଙ୍କା ଯାହା ଅଜୟଙ୍କ ସମ୍ପର୍କୀୟ ନାଁରେ ଜମା ହେଉଛି, ପୁଣି ଉଠାଣ ହେଉଛି, କିନ୍ତୁ ତାହାର ଉତ୍ତର ଦେଇପାରୁନାହାନ୍ତି ଅଜୟ, ଆଉ ଯାହାକୁ ସମର୍ଥନ କରୁଛନ୍ତି ତଦନ୍ତକାରୀ ଅଧିକାରୀ କାଣ୍ଡିବାବୁ।
ଏନକ୍ୱାରି ଅଫିସରଙ୍କୁ ଆଲର୍ଟ କରାହେଇଛି। ଆମର ଅଫିସରେ ଯେ SRCS ଅଛନ୍ତି କାଣ୍ଡିବାବୁ, ତାଙ୍କୁ ଦିଆହେଇଛି ଏନକ୍ୱାରି ରିପୋର୍ଟ। ଆସିଲା ପରେ ଆମେ ପର୍ସନାଲି ଭେରିଫାଏ କରିକି ମୁଁ ଯାହା ପଦକ୍ଷେପ ନେବା କଥା ନେବି। ସେଇଟା ଦେଖିବୁ, ଏନକ୍ୱାରି ରିପୋର୍ଟ ଆସୁ, ଆସିଲା ପରେ ସେମାନେ କ'ଣ ସେ ଡିପୋଜିଟ୍ ଡକୁମେଣ୍ଟ କ'ଣ ସବମିଟ୍ କରିଛନ୍ତି କ'ଣ ନାହିଁ, ସେଟା ପ୍ରପରଲି ଭେରିଫାଏ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ତେବେ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଟଙ୍କା ହେରଫେର କରିଥିବା ଅପରାଧରେ ଗିରଫ କରିବାକୁ ଦାବି କରିଛନ୍ତି ସଭାପତି ଅବିନାଶ। ତେବେ ବାବଦରେ ଏଆର୍ସିଏସ୍ ପଚାରିବାରୁ ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ଏଆର୍ସିଏସ୍। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।